का क्या कहना।
ଓମ୍ ଶାନ୍ତି। 25/8/25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ପ୍ରତି ପଦକ୍ଷେପରେ ଯାହା ସବୁ ଘଟୁଛି ତାହା କଲ୍ୟାଣକାରୀ ଅଟେ। ଏହି ଡ୍ରାମାରେ ସବୁଠାରୁ ଅଧିକ କଲ୍ୟାଣ ସେଇମାନଙ୍କର ହେଉଛି, ଯେଉଁମାନେ ବାବାଙ୍କ ସ୍ମୃତିରେ ରହୁଛନ୍ତି। ପ୍ରଶ୍ନ, ଡ୍ରାମାର କେଉଁ ରହସ୍ୟକୁ ଜାଣିଥିବା ସନ୍ତାନମାନେ ଅପାର ଖୁସିରେ ରହିପାରିବେ? ଉତ୍ତର, ଯେଉଁମାନେ ଜାଣିଛନ୍ତି ଯେ ଡ୍ରାମାରେ ଏବେ ଏହି ପୁରୁଣା ଦୁନିଆର ବିନାଶ ହେବ, ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ, କିନ୍ତୁ ଆମର ରାଜଧାନୀ ତ ନିଶ୍ଚିନ୍ତ ସ୍ଥାପନା ହେବ। ଏଥିରେ କେହି କିଛି କରିପାରିବେ ନାହିଁ। ଯଦିଓ ଅବସ୍ଥା ତଳ ଉପର ହେବ, ତେବେ ବହୁତ ଉତ୍ସାହପୂର୍ଣ୍ଣ, କେବେ ବହୁତ ଥଣ୍ଡା, କିନ୍ତୁ ଏଥିରେ ଚିନ୍ତା କରିବାର ନାହିଁ। ସମସ୍ତ ଆତ୍ମାମାନଙ୍କର ପିତା ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ଏହି ଖୁସିରେ ରହିବାକୁ ହେବ। ଗୀତ, ମେହଫିଲ ମେଁ ଜଲ ଉଠେ ସମା। ଓମ୍ ଶାନ୍ତି। ମିଠା ମିଠା କ୍ରମାନୁଯାୟୀ ପୁରୁଷାର୍ଥ ଅନୁସାରେ ଚୈତନ୍ୟ ପତଙ୍ଗ ରୂପୀ ସନ୍ତାନମାନଙ୍କୁ ବାବା ୟାଦ ପ୍ୟାର ଦେଉଛନ୍ତି। ତୁମେ ସବୁ ହେଉଛ ଚୈତନ୍ୟ ପତଙ୍ଗ। ବାବାଙ୍କୁ ଜ୍ୟୋତି ମଧ୍ୟ କୁହାଯାଉଛି, କିନ୍ତୁ ତାଙ୍କୁ ବିଲକୁଲ କେହି ଜାଣିନାହାନ୍ତି। ଜ୍ୟୋତି ମଧ୍ୟ କୌଣସି ବଡ଼ ଆକୃତିର ନୁହେଁ, ହେଉଛନ୍ତି ବିନ୍ଦୁ ରୂପ। କାହାରି ବି ବୁଦ୍ଧିରେ ନଥିବ ଯେ ମୁଁ ଆତ୍ମା ଜ୍ୟୋତି। ଆମ ଆତ୍ମା ମଧ୍ୟରେ ସାରା ଅଭିନୟ ଭରି ରହିଛି। ଆତ୍ମା ଏବଂ ପରମାତ୍ମାଙ୍କର ଜ୍ଞାନ ଆଉ କାହାରି ବୁଦ୍ଧିରେ ନାହିଁ। ତୁମକୁ ମଧ୍ୟ ବାବା ଆସି ବୁଝାଇଛନ୍ତି, ଆତ୍ମାର ଅନୁଭୂତି କରାଉଛନ୍ତି। ଆଗରୁ ଏକଥା ଜଣା ନଥିଲା ଯେ ଆତ୍ମା କ'ଣ ଏବଂ ପରମାତ୍ମା କ'ଣ। ସେଥିପାଇଁ ଦେହ ଅଭିମାନ କାରଣରୁ ପିଲାମାନଙ୍କ ଠାରୁ ମୋହ ମଧ୍ୟ ରହିଛି, ବିକାର ମଧ୍ୟ ବହୁତ ରହିଛି। ଭାରତ କେତେ ଶ୍ରେଷ୍ଠ ଥିଲା, ବିକାରର ନାମ ହିଁ ନଥିଲା, ତାହା ନିର୍ବିକାରୀ ଭାରତ ଥିଲା। ଏବେ ବିକାରୀ ଭାରତ ହୋଇଯାଇଛି। କୌଣସି ବି ମନୁଷ୍ୟ ଏପରି କହିପାରିବ ନାହିଁ। ଆଜକୁ 5000 ବର୍ଷ ପୂର୍ବେ ମୁଁ ଏହି ଭାରତକୁ ଶିବାଳୟ କରାଇଥିଲି। ମୁଁ ହିଁ ଶିବାଳୟ ସ୍ଥାପନା କରିଥିଲି। କିପରି, ତାହା ମଧ୍ୟ ତୁମେ ଏବେ ବୁଝୁଛ। ତୁମେ ଜାଣିଛ, ପ୍ରତି କଦମ କଦମରେ ଯାହା କିଛି ହେଉଛି ତାହା ହିଁ କଲ୍ୟାଣକାରୀ। ନିତ୍ୟ ପ୍ରତିଦିନ ସେଇମାନଙ୍କର ଅଧିକ କଲ୍ୟାଣ ହୋଇଥାଏ। ସିଏ ଭଲ ଭାବରେ ବାବାଙ୍କୁ ମନେ ପକାଇ ନିଜର ବି କଲ୍ୟାଣ କରିଥାନ୍ତି। ଏହା ହେଉଛି କଲ୍ୟାଣକାରୀ ପୁରୁଷୋତ୍ତମ ହେବାର ଯୁଗ। ବାବାଙ୍କର କେତେ ମହିମା ରହିଛି ତୁମେ ଜାଣିଛ। ଏବେ ସଚ୍ଚା ସଚ୍ଚା ଭାଗବତ ଚାଲିଛି। ଦ୍ୱାପର ଯୁଗରେ କେବେ ଭକ୍ତି ମାର୍ଗ ଆରମ୍ଭ ହୋଇଥାଏ। ସେତେବେଳେ ପ୍ରଥମେ ପ୍ରଥମେ ତୁମେ ହିଁ ହୀରାର ଶିବଲିଙ୍ଗ ତିଆରି କରି ପୂଜା କରୁଛ। ଏବେ ତୁମର ସ୍ମୃତିରେ ଆସୁଛି, ଆମେ ଯେବେ ପୂଜାରୀ ହେଲୁ ସେବେ ମନ୍ଦିର ତିଆରି କରିଥିଲୁ, ହୀରା ମାଣିକର ନିର୍ମାଣ କରିଥିଲୁ। ସେଇ ଚିତ୍ର ତ ଏବେ ମିଳିବ ନାହିଁ। ଏଠାରେ ତ ଏମାନେ ଲିଙ୍ଗ ଚାନ୍ଦି ଆଦିରେ ତିଆରି କରି ପୂଜା କରୁଛନ୍ତି। ଏପରି ପୂଜାରୀମାନଙ୍କର ଦେଖ କେତେ ସମ୍ମାନ ରହିଛି। ଶିବଙ୍କର ପୂଜା ତ ସମସ୍ତେ କରୁଛନ୍ତି, କିନ୍ତୁ ଅବ୍ୟଭିଚାରୀ ପୂଜା ତ ହେଉନାହିଁ। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି। ବିନାଶ ମଧ୍ୟ ନିଶ୍ଚୟ ହେବ, ପ୍ରସ୍ତୁତି ଚାଲିଛି। ପ୍ରାକୃତିକ ବିପର୍ଯ୍ୟୟର ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। କେହି କେତେ ବି ମୁଣ୍ଡ ପିଟନ୍ତୁ, ତୁମର ରାଜଧାନୀ ତ ସ୍ଥାପନା ନିଶ୍ଚିତ ହେବ। କାହାର ବି ତାକତ ନାହିଁ ଯେ ସେଥିରେ କିଛି କରିପାରିବେ। ବାକି ଅବସ୍ଥା ତ ତଳ ଉପର ନିଶ୍ଚିତ ହେବ। ଏହା ହେଉଛି ବହୁତ ଶ୍ରେଷ୍ଠ ରୋଜଗାର। କେବେ ତ ତୁମେ ବହୁତ ଖୁସିରେ ଭଲ ଖିଆଲରେ ରହିବ, କେବେ ଥଣ୍ଡା ପଡ଼ିଯିବ। ଯାତ୍ରାରେ ମଧ୍ୟ ତଳ ଉପର ହୋଇଥାଏ, ଏଥିରେ ମଧ୍ୟ ସେହିପରି ହେଉଛି। କେବେ କେବେ ତ ସକାଳୁ ଉଠି ବାବାଙ୍କୁ ୟାଦ କଲେ ବହୁତ ଖୁସି ଲାଗିଥାଏ। ଅହୋ, ବାବା ଆମକୁ ପଢ଼ାଉଛନ୍ତି, କେତେ ଆଶ୍ଚର୍ଯ୍ୟ! ସମସ୍ତ ଆତ୍ମାମାନଙ୍କର ପିତା ସ୍ୱୟଂ ଭଗବାନ ଆମକୁ ପଢ଼ାଉଛନ୍ତି। ସେମାନେ ପୁଣି ଶ୍ରୀକୃଷ୍ଣଙ୍କୁ ଭଗବାନ ଭାବି ନେଇଛନ୍ତି। ସାରା ଦୁନିଆରେ ଶ୍ରୀମଦ୍ ଭଗବତ ଗୀତାର ବହୁତ ମାନ ରହିଛି, କାହିଁକି ନା ଭଗବାନ ଉବାଚ ରହିଛି ନା। କିନ୍ତୁ ଏକଥା କାହାକୁ ଜଣା ନାହିଁ ଯେ ଭଗବାନ କାହାକୁ କୁହାଯାଏ। ଯଦିଓ କେତେ ବି ପଦାଧିକାରୀ, ବଡ଼ ବଡ଼ ବିଦ୍ୱାନ, ପଣ୍ଡିତ ଆଦି ଅଛନ୍ତି, କହୁଛନ୍ତି ମଧ୍ୟ ଗଡ଼୍ ଫାଦରଙ୍କୁ ମନେ ପକାଉଛୁ, କିନ୍ତୁ ସେ କେବେ ହେଲେ ଆସିଲେ କ'ଣ କଲେ ଏସବୁ ଭୁଲି ଯାଇଛନ୍ତି।
ବାବା ଏସବୁ କଥା ବୁଝାଉଛନ୍ତି। ଡ୍ରାମାରେ ଏସବୁ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏହି ରାବଣ ରାଜ୍ୟ ପୁଣି ବି ହେବ ଏବଂ ମୋତେ ଆସିବାକୁ ପଡ଼ିବ। ରାବଣ ହିଁ ତୁମକୁ ଅଜ୍ଞାନର ଘୋର ଅନ୍ଧକାରରେ ଶୁଆଇ ଦେଇଛି। ଜ୍ଞାନ ତ କେବଳ ଏକ ଜ୍ଞାନ ସାଗର ହିଁ ଦେଇଥାନ୍ତି, ଯାହାଦ୍ୱାରା ସଦ୍ଗତି ହୋଇଥାଏ। ବାବାଙ୍କ ବ୍ୟତୀତ ଆଉ କେହି ସଦ୍ଗତି କରିପାରିବେ ନାହିଁ। ସମସ୍ତଙ୍କର ସଦ୍ଗତି ଦାତା ହେଉଛନ୍ତି ଜଣେ। ଗୀତାର ଜ୍ଞାନ ଯାହାକୁ ବାବା ଶୁଣାଇଥିଲେ, ତାହା ପ୍ରାୟତଃ ଲୋପ ହୋଇଯାଇଛି। ଏପରି ନୁହେଁ ଯେ ଏହି ଜ୍ଞାନ କୌଣସି ପରମ୍ପରାରୁ ପ୍ରଚଳିତ ହୋଇ ଆସୁଛି। ଅନ୍ୟ ଧର୍ମର କୋରାନ, ବାଇବେଲ ଆଦି ପ୍ରଚଳିତ ହୋଇ ଆସୁଛି, ବିନାଶ ହେଉନାହିଁ। ତୁମକୁ ତ ବର୍ତ୍ତମାନ ଯେଉଁ ଜ୍ଞାନ ମୁଁ ଦେଉଛି, ତାହାର କୌଣସି ଶାସ୍ତ୍ର ତିଆରି ହେଉନାହିଁ, ଯାହାକି ପରମ୍ପରା ବା ଅନାଦି ହୋଇଯିବ। ଏହାକୁ ତ ତୁମେ ଲେଖୁଛ, ପୁଣି ନଷ୍ଟ କରି ଦେଉଛ। ଏସବୁ ତ ସ୍ୱାଭାବିକ ଭାବରେ ପୋଡ଼ି ଜଳି ସମାପ୍ତ ହୋଇଯିବ। ବାବା କଳ୍ପ ପୂର୍ବରୁ ମଧ୍ୟ କହିଥିଲେ, ଏବେ ମଧ୍ୟ ତୁମକୁ କହୁଛନ୍ତି। ଏହି ଜ୍ଞାନ ତୁମକୁ ଏବେ ମିଳୁଛି, ପୁଣି ଏହା ପରେ ଯାଇ ପ୍ରାରବ୍ଧ ଭୋଗ କରିବ। ତାପରେ ଆଉ ଏହି ଜ୍ଞାନର ଆବଶ୍ୟକତା ରହିବ ନାହିଁ। ସବୁ ଶାସ୍ତ୍ର ଭକ୍ତି ମାର୍ଗର ଅଟେ। ବାବା ତୁମମାନଙ୍କୁ କୌଣସି ଗୀତା ଆଦି ପଢ଼ି ଶୁଣାଉନାହାନ୍ତି। ବାବା ରାଜଯୋଗର ଶିକ୍ଷା ଦେଉଛନ୍ତି, ଯାହାକୁ ପୁଣି ଭକ୍ତି ମାର୍ଗରେ ଶାସ୍ତ୍ର ତିଆରି କରି ଭୁଲ ଭାଲ କରିଦେଉଛନ୍ତି। ତୁମ ପାଇଁ ମୂଳ କଥା ହେଉଛି ଗୀତାର ଜ୍ଞାନ କିଏ ଦେଇଛନ୍ତି, ତାଙ୍କର ନାମ ବଦଳାଇ ଦେଇଛନ୍ତି। ଆଉ କାହାର ବି ନାମ ବଦଳି ନାହିଁ। ସମସ୍ତଙ୍କର ମୁଖ୍ୟ ଧର୍ମଶାସ୍ତ୍ର ରହିଛି ନା। ସେମାନଙ୍କ ମଧ୍ୟରେ ମୁଖ୍ୟ ହେଉଛି ଦେବତା ଧର୍ମ, ଇସଲାମୀ ଧର୍ମ, ବୌଦ୍ଧ ଧର୍ମ। ଯଦିଓ କେହି କେହି କହୁଛନ୍ତି ଯେ ପ୍ରଥମେ ବୌଦ୍ଧ ଧର୍ମ, ପଛରେ ଇସଲାମ ଧର୍ମ। କୁହ, ଏଇ କଥା ସହିତ ଗୀତାର କୌଣସି ସମ୍ପର୍କ ନାହିଁ। ଆମର ତ କାମ ହେଲା ବାବାଙ୍କ ଠାରୁ କିପରି ସମ୍ପତ୍ତି ନେବା। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଏହା ହେଉଛି ବିଶାଳ ବୃକ୍ଷ, ବହୁତ ସୁନ୍ଦର, ଯେପରିକି ଫୁଲଦାନୀ। ସେଥିରୁ ତିନୋଟି ଶାଖା ବାହାରୁଛି। କେତେ ଜ୍ଞାନଯୁକ୍ତ ଭାବରେ ତିଆରି ହୋଇଥିବା ବୃକ୍ଷ। କେହି ବି ତୁରନ୍ତ ବୁଝିଯିବେ ଯେ ଆମେ କେଉଁ ଧର୍ମର, ଆମର ଧର୍ମ କିଏ ସ୍ଥାପନା କରିଲେ। ଦୟାନନ୍ଦ ସରସ୍ୱତୀ, ଅରବିନ୍ଦ ଘୋଷ ପ୍ରଭୃତି ତ ଅଳ୍ପ ଦିନ ହେବ ଜନ୍ମ ନେଇଛନ୍ତି। ସେମାନେ ମଧ୍ୟ ଯୋଗ ଆଦି ଶିଖାଉଛନ୍ତି। ସେସବୁ ହେଲା ଭକ୍ତି। ଜ୍ଞାନର ତ ଚିହ୍ନବର୍ଣ୍ଣ ନାହିଁ। କେତେ ବଡ଼ ବଡ଼ ଉପାଧି ମିଳୁଛି। ଏହା ତ ସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ପୁଣି ବି ହେବ 5000 ବର୍ଷ ପରେ। ଆରମ୍ଭରୁ ନେଇ ଏହି ଚକ୍ର କିପରି ଚାଲିଛି, ପୁଣି କିପରି ପୁନରାବୃତ୍ତି ହେଉଛି, ତୁମେ ଜାଣିଛ। ବର୍ତ୍ତମାନର ଘଟଣା ସବୁ ଅତୀତ ହୋଇ ପୁଣି ଭବିଷ୍ୟତ ହୋଇଯିବ। ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଯାହା ଅତୀତ ହୋଇଯାଇଛି, ତାହା ପୁଣି ଭବିଷ୍ୟତ ହେଉଛି। ଏବେ ତୁମକୁ ଜ୍ଞାନ ମିଳୁଛି, ପରେ ତୁମେ ରାଜତ୍ୱ ନେଉଛ। ଏହି ଦେବତାମାନଙ୍କର ରାଜ୍ୟ ଥିଲା ନା? ସେ ସମୟରେ ଆଉ କାହାର ରାଜ୍ୟ ନଥିଲା। ଏହାକୁ ମଧ୍ୟ ଏକ କାହାଣୀ ସଦୃଶ ଶୁଣା। ବଡ଼ ସୁନ୍ଦର କାହାଣୀ ହୋଇଯିବ। ଦୀର୍ଘ 5000 ବର୍ଷ ପୂର୍ବରୁ ଏହି ଭାରତ ସତ୍ୟଯୁଗ ଥିଲା। ଅନ୍ୟ କୌଣସି ଧର୍ମ ନଥିଲା, କେବଳ ଦେବୀ ଦେବତାଙ୍କର ରାଜ୍ୟ ଥିଲା। ସେମାନଙ୍କ ରାଜ୍ୟକୁ ସୂର୍ଯ୍ୟବଂଶୀ କୁହାଯାଉଥିଲା। ଲକ୍ଷ୍ମୀ ନାରାୟଣ ରାଜ୍ୟ କରୁଥିଲେ। 1250 ବର୍ଷ ଚାଲିଲା ପରେ ସେମାନେ ଅନ୍ୟ ଭାଇମାନଙ୍କୁ ଅର୍ଥାତ୍ କ୍ଷତ୍ରିୟମାନଙ୍କୁ ରାଜ୍ୟ ଦେଲେ। ପୁଣି ସେମାନଙ୍କର ରାଜ୍ୟ ଚାଲିଲା। ତୁମେ ବୁଝାଇ ପାରିବ ଯେ ବାବା ଆସି ପାଠ ପଢ଼ାଇଥିଲେ। ଯେଉଁମାନେ ଭଲ ଭାବରେ ପଢ଼ିଲେ ସେମାନେ ସୂର୍ଯ୍ୟବଂଶୀ ହେଲେ। ଯେଉଁମାନେ ଫେଲ୍ ହେଲେ ତାଙ୍କର ନାମ କ୍ଷତ୍ରିୟ ରଖାଗଲା। ବାକି ଲଢ଼େଇ ଆଦି କଥାର ନାହିଁ। ବାବା କହୁଛନ୍ତି, ପିଲାମାନେ, ତୁମେ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ତୁମକୁ ବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ବାବା ଆଦେଶ ଜାରି କରିଛନ୍ତି, ଯେଉଁମାନେ କାମ ବିକାର ଉପରେ ବିଜୟ ପ୍ରାପ୍ତ କରିପାରିବେ ସେଇମାନେ ଜଗଜିତ ହେବେ। ଶେଷ ବେଳକୁ ଅଧାକଳ୍ପ ପରେ ପୁଣି ବାମ ମାର୍ଗରେ ଗତି କରିଥାନ୍ତି। ସେମାନଙ୍କର ମଧ୍ୟ ଚିତ୍ର ରହିଛି। ଚେହେରା ଦେବତାମାନଙ୍କର କରାଯାଇଛି। ରାମ ରାଜ୍ୟ ଏବଂ ରାବଣ ରାଜ୍ୟ ଅଧା ଅଧା। ସେମାନଙ୍କର କାହାଣୀ ତିଆରି କରିବା ଉଚିତ। ତାପରେ କ'ଣ ହେଲା? ଏହା ହିଁ ସତ୍ୟନାରାୟଣଙ୍କର କାହାଣୀ। ସତ୍ୟ ତ ହେଉଛନ୍ତି ଏକମାତ୍ର ବାବା, ଯିଏକି ବର୍ତ୍ତମାନ ଆସି ସମଗ୍ର ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଦେଉଛନ୍ତି, ଯାହାକୁ ଆଉ କେହି ଦେଇପାରିବେ ନାହିଁ। ମନୁଷ୍ୟ ତ ବାବାଙ୍କୁ ହିଁ ଜାଣିନାହାନ୍ତି। ଯେଉଁ ଡ୍ରାମାରେ ଅଭିନେତା ହୋଇଛନ୍ତି, ସେହି ଡ୍ରାମାର ରଚୟିତା, ନିର୍ଦ୍ଦେଶକ ଆଦିକୁ ଜାଣିନାହାନ୍ତି, ତେବେ ବାକି ଆଉ କିଏ ଜାଣିବେ?
ଏବେ ତୁମକୁ ବାବା ବତାଉଛନ୍ତି ଡ୍ରାମା ଅନୁସାରେ ଏସବୁ ପୁଣି କି ଏଭଳି ହେବ। ବାବା ଆସି ତୁମକୁ ପୁଣି ମଧ୍ୟ ପଢ଼ାଇବେ। ଏଠାକୁ ଅନ୍ୟ କେହି ଆସିପାରିବେ ନାହିଁ। ବାବା କହୁଛନ୍ତି, ମୁଁ ପିଲାମାନଙ୍କୁ ହିଁ ପଢ଼ାଉଛି, ନୂଆ କାହାକୁ ଏଠାରେ ବସାଯାଇପାରିବ ନାହିଁ। ଇନ୍ଦ୍ରପ୍ରସ୍ଥର କାହାଣୀ ମଧ୍ୟ ରହିଛି ନା? ନୀଲମ ପରି ପୁଖରାଜ ପରିମାନଙ୍କର ନାମ ରହିଛି ନା? ତୁମେମାନେ ମଧ୍ୟ ବି କେହି ହୀରା ତୁଲ୍ୟ ରତ୍ନ ଅଛନ୍ତି। ଦେଖ, ରମେଶ ପ୍ରଦର୍ଶନୀ ସେବାରେ ଏପରି ଉପାୟ ବାହାରି କଲେ ଯାହାଦ୍ୱାରା ସମସ୍ତଙ୍କର ବିଚାର ସାଗର ମନ୍ଥନ ଚାଲିଲା। ତେଣୁ ହୀରା ତୁଲ୍ୟ କାମ କଲେ ନା। କେହି ପୁଖରାଜ ମଣି ତ କେହି କିଛି, କେହି ତ ବିଲକୁଲ କିଛି ମଧ୍ୟ ଜାଣନ୍ତି ନାହିଁ। ଏକଥା ମଧ୍ୟ ଜାଣିଛ ଯେ ବର୍ତ୍ତମାନ ରାଜଧାନୀ ସ୍ଥାପନା ହେଉଛି, ସେଥିପାଇଁ ରାଜାରାଣୀ ଆଦି ସବୁ ଦରକାର। ତୁମେ ଜାଣିଛ, ଆମେ ବ୍ରାହ୍ମଣମାନେ ଶ୍ରୀମତ ଆଧାରରେ ପାଠ ପଢ଼ି ବିଶ୍ୱର ମାଲିକ ହେଉଛୁ। କେତେ ଖୁସି ହେବା ଦରକାର। ଏହି ମୃତ୍ୟୁଲୋକ ଶେଷ ହୋଇଯିବ। ବ୍ରହ୍ମା ବାବା ତ ଏବେ ହିଁ ବୁଝିଛନ୍ତି ଯେ ମୁଁ ଯାଇ ରାଜକୁମାର ହେବି। ଶୈଶବ ଅବସ୍ଥାରେ ସେ କଥା ସବୁ ଏବେ ହିଁ ସାମ୍ନାକୁ ଆସିଯାଉଛି, ଚଳଣି ହିଁ ବଦଳି ଯାଉଛି। ସେହିପରି ସେଠାରେ ମଧ୍ୟ ବୁଢ଼ା ହେଲେ ଭାବିବେ ଯେ ଏବେ ଏହି ବାନପ୍ରସ୍ଥ ଶରୀରକୁ ଛାଡ଼ି ମୁଁ କିଶୋର ଅବସ୍ଥାକୁ ଚାଲିଯିବି। ଶୈଶବ ହେଉଛି ସତପ୍ରଧାନ ଅବସ୍ଥା। ଲକ୍ଷ୍ମୀ ନାରାୟଣ ହେଉଛନ୍ତି ଯୁବକ। ବିବାହିତାଙ୍କୁ କ'ଣ କିଶୋର ଅବସ୍ଥା କୁହାଯିବ କି? ଯୁବା ଅବସ୍ଥାକୁ ରଜ, ବୃଦ୍ଧା ଅବସ୍ଥାକୁ ତମ କୁହାଯାଏ। ସେଇଥିପାଇଁ ଶ୍ରୀକୃଷ୍ଣଙ୍କ ପ୍ରତି ଅଧିକ ସ୍ନେହ ରହିଥାଏ। ସେଇ ରାଧାକୃଷ୍ଣ ହିଁ ଲକ୍ଷ୍ମୀନାରାୟଣ ହେଉଛନ୍ତି। କିନ୍ତୁ ମନୁଷ୍ୟ କଥା ଜାଣିନାହାନ୍ତି। ଶ୍ରୀକୃଷ୍ଣଙ୍କୁ ଦ୍ୱାପରକୁ, ଲକ୍ଷ୍ମୀନାରାୟଣଙ୍କୁ ସତ୍ୟଯୁଗକୁ ନେଇଯାଇଛନ୍ତି। ଏବେ ତୁମେ ଦେବତା ହେବାର ପୁରୁଷାର୍ଥ କରୁଛ। ବାବା କହୁଛନ୍ତି, କୁମାରୀମାନଙ୍କୁ ତ ସେବାରେ ଆଗଭର ହେବା ଉଚିତ। କୁମାରୀ କନ୍ୟା, ଅଧର କୁମାରୀ ମନ୍ଦିର, ଦିଲୱାଡ଼ା ଇତ୍ୟାଦି ଯେଉଁ ସବୁ ମନ୍ଦିର ଅଛି, ତାହା ତୁମମାନଙ୍କର ହିଁ ଅବିକଳ ସ୍ମାରକୀ। ତାହା ହେଲା ଜଡ଼, ଏହା ହେଲା ଚୈତନ୍ୟ। ତୁମେ ଏଠାରେ ଚୈତନ୍ୟରେ ବସିଛ। ଭାରତକୁ ସ୍ୱର୍ଗ କରୁଛ। ସ୍ୱର୍ଗ ତ ଏଇଠାରେ ହିଁ ହେବ। ସୂକ୍ଷ୍ମ ବତନ, ମୂଳ ବତନ କେଉଁଠି ଅଛି? ତୁମକୁ ଏବେ କିଛି ଜଣାଅଛି? ସାରା ଡ୍ରାମାକୁ ତୁମେ ଜାଣିଛ। ଯାହା ଅତୀତ ହୋଇଯାଇଛି, ତାହା ପୁଣି ଭବିଷ୍ୟତ ହୋଇ ପୁଣି ଅତୀତ ହେବ। ତୁମକୁ କିଏ ପଢ଼ାଉଛନ୍ତି, ଏହି କଥା ବୁଝାଇବାକୁ ହେବ। ଆମକୁ ଭଗବାନ ପଢ଼ାଉଛନ୍ତି। ବାସ୍, ଖୁସିରେ ବିଭୋର ହୋଇଯିବା ଦରକାର। ବାବାଙ୍କ ସ୍ମୃତି ଦ୍ୱାରା ସବୁ ଅଶୁଦ୍ଧି ବାହାରି ଯାଉଛି। ବାବା ଆମର ପିତା ମଧ୍ୟ, ଆମକୁ ପଢ଼ାଉଛନ୍ତି ମଧ୍ୟ, ପୁଣି ସାଥିରେ ବି ନେଇଯିବେ। ନିଜକୁ ଆତ୍ମା ଭାବି ପରମାତ୍ମା ପିତାଙ୍କ ସହିତ ଏହିପରି କଥା ହେବା ଉଚିତ। ଆମେ ଏବେ ବାବାଙ୍କ ସମ୍ବନ୍ଧରେ ଏବଂ ବ୍ରହ୍ମା ବିଷ୍ଣୁ ସମ୍ବନ୍ଧରେ ଜାଣିଲୁ। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଛନ୍ତି। ଏବେ ବିଷ୍ଣୁଙ୍କୁ ଦେଖାଇଛନ୍ତି କ୍ଷୀରସାଗରରେ, ବ୍ରହ୍ମାକୁ ସୂକ୍ଷ୍ମବତନରେ ଦେଖାଇଛନ୍ତି। ବାସ୍ତବରେ ସେ ଏଇଠାରେ ହିଁ ଅଛନ୍ତି। ବିଷ୍ଣୁ ତ ହେଲେ ରାଜତ୍ୱର ଅଧିକାରୀ। ଯଦି ବିଷ୍ଣୁଙ୍କ ଠାରୁ ବ୍ରହ୍ମା ବାହାରିଲେ, ତେବେ ନିଶ୍ଚିନ୍ତ ରାଜ୍ୟ ମଧ୍ୟ କରିବେ। ଯଦି ବିଷ୍ଣୁଙ୍କ ନାଭିରୁ ବାହାରିଲେ, ତେବେ ସେ ସନ୍ତାନ ହୋଇଗଲେ। ଏସବୁ କଥା ବାବା ବସି ବୁଝାଉଛନ୍ତି। ବ୍ରହ୍ମା ହିଁ 84 ଜନ୍ମ ପୂରଣ କରି ଏବେ ପୁଣି ବିଷ୍ଣୁପୁରୀର ମାଲିକ ହେଉଛନ୍ତି। ଏହି କଥା ମଧ୍ୟ ସମ୍ପୂର୍ଣ୍ଣ ରୂପରେ କେହି ବୁଝି ନାହାନ୍ତି। ଏଇଥିପାଇଁ ତ ଏବେ ଖୁସିର ପାରଦ ଚଢ଼ୁନାହିଁ। ତୁମେ ହେଉଛ ଗୋପ ଗୋପୀ। ସତ୍ୟ ଯୁଗରେ କ'ଣ ଗୋପ ଗୋପୀ ରହିବେ କି? ସେଠାରେ ତ ରାଜକୁମାର ରାଜକୁମାରୀ ରହିବେ। ଗୋପ ଗୋପୀମାନଙ୍କର ହିଁ ଗୋପୀ ବଲ୍ଲଭ ଅଟନ୍ତି ନା। ପ୍ରଜାପିତା ବ୍ରହ୍ମା ହେଉଛନ୍ତି ସମସ୍ତଙ୍କର ପିତା। ପୁଣି ସବୁ ଆତ୍ମାମାନଙ୍କର ପିତା ହେଉଛନ୍ତି ନିରାକାର ଶିବ। ଏମାନେ ସମସ୍ତେ ହେଲେ ମୁଖ ବଂଶାବଳୀ। ତୁମେ ସବୁ ବିକେ ଭାଇ ଭଉଣୀ ହୋଇଗଲ, ତେଣୁ ବିକାରେ ଦୃଷ୍ଟି ରହିବ ନାହିଁ। ଏଥିରେ ହିଁ ମାୟା ହରାଇ ଦେଉଛି। ବାବା କହୁଛନ୍ତି, ଏପର୍ଯ୍ୟନ୍ତ ଯାହା କିଛି ବେଦଶାସ୍ତ୍ର ପଢ଼ିଛ ତାକୁ ବୁଦ୍ଧିରୁ ଭୁଲିଯାଅ। ମୁଁ ଯାହା ଶୁଣାଉଛି ତାକୁ ପଢ଼। ସିଡ଼ି ତ ବହୁତ ଫାର୍ଷ୍ଟ କ୍ଲାସ୍ ଅଟେ। ସବୁକିଛି ନିର୍ଭର କରେ ଗୋଟିଏ କଥା ଉପରେ। ଗୀତାର ଭଗବାନ କିଏ? ଶ୍ରୀକୃଷ୍ଣଙ୍କୁ ଭଗବାନ କୁହାଯାଇପାରିବ ନାହିଁ। ସେ ତ ହେଉଛନ୍ତି ସର୍ବଗୁଣ ସମ୍ପନ୍ନ ଦେବତା। ତାଙ୍କର ନାମ ଗୀତାରେ ରଖିଦେଇଛନ୍ତି। କୃଷ୍ଣଙ୍କୁ ମଧ୍ୟ ସାମଳ କରିଦେଇଛନ୍ତି। ପୁଣି ଲକ୍ଷ୍ମୀନାରାୟଣଙ୍କୁ ମଧ୍ୟ ସାମଳ କରିଦେଉଛନ୍ତି। କୌଣସି ହିସାବ କିତାବ ହିଁ ନାହିଁ। ରାମଚନ୍ଦ୍ରଙ୍କୁ ମଧ୍ୟ କଳା କରିଦେଇଛନ୍ତି। ବାବା କହୁଛନ୍ତି, କାମ ଚିତା ଉପରେ ବସିବା ଦ୍ୱାରା ଶ୍ୟାମଳ ହୋଇଯାଇଛନ୍ତି। ଜଣଙ୍କର ହିଁ ଉଦାହରଣ ଦିଆଯାଇଥାଏ। ତୁମେ ସମସ୍ତେ ହେଉଛ ବ୍ରାହ୍ମଣ। ଏବେ ତୁମେ ଜ୍ଞାନ ଚିତା ଉପରେ ବସୁଛ।
ଶୂଦ୍ର କାମଚିତା ଉପରେ ବସିଛନ୍ତି। ବାବା କହୁଛନ୍ତି, ବିଚାର ସାଗର ମନ୍ଥନ କରି ଯୁକ୍ତି ବାହାର କର ଯେ କିପରି ସମସ୍ତଙ୍କୁ ଜାଗ୍ରତ କରିବା। ଡ୍ରାମାନୁସାରେ ଜାଗ୍ରତ ମଧ୍ୟ ହେବେ। ଡ୍ରାମା ବହୁତ ଧୀରେ ଧୀରେ ଚାଲୁଛି। ଆଚ୍ଛା, ମିଠା ମିଠେ ସିକ୍କିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ସର୍ବଦା ଏ ସ୍ମୃତିରେ ରହିବାକୁ ହେବ ଯେ ଆମେ ହେଉଛୁ ଗୋପୀ ବଲ୍ଲଭଙ୍କର ଗୋପ ଗୋପୀ। ଏହି ସ୍ମୃତିରେ ସର୍ବଦା ଖୁସିର ପାରଦ ଚଢ଼ି ରହୁ। 2, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି ପଢ଼ିଛ ସେସବୁକୁ ବୁଦ୍ଧିରୁ ଭୁଲିଯିବା। ଯାହା ବାବା ଶୁଣାଉଛନ୍ତି ତାକୁ ହିଁ ପଢ଼ିବାକୁ ହେବ। ଆମେ ହେଲୁ ଭାଇ ଭଉଣୀ। ଏହି ସ୍ମୃତି ଦ୍ୱାରା ବିକାରୀ ଦୃଷ୍ଟିକୁ ସମାପ୍ତ କରିବାକୁ ହେବ। ମାୟାଠାରୁ ବାହାରିବା ଅନୁଚିତ। ବରଦାନ, ସେବା ଦ୍ୱାରା ଯୋଗଯୁକ୍ତ ସ୍ଥିତିର ଅନୁଭବ କରୁଥିବା ଆତ୍ମିକ ସେବାଦାରୀ ହୁଅ। ବ୍ରାହ୍ମଣ ଜୀବନ ହେଉଛି ସେବାର ଜୀବନ। ମାୟାଠାରୁ ବଞ୍ଚି ରହିବାର ଶ୍ରେଷ୍ଠ ସାଧନ ହେଉଛି ସେବା। ସେବା ଆତ୍ମାକୁ ଯୋଗଯୁକ୍ତ କରିଥାଏ, କିନ୍ତୁ କେବଳ ମୁଖର ସେବା ନୁହେଁ। ଶୁଣୁଥିବା ମଧୁର ବାଣୀର ସ୍ୱରୂପ ହୋଇ ସେବା କରିବା, ନିସ୍ୱାର୍ଥ ସେବା କରିବା, ତ୍ୟାଗ ତପସ୍ୟା ସ୍ୱରୂପ ଦ୍ୱାରା ସେବା କରିବା, ବିନାଶୀ କାମନା ଗୁଡ଼ିକ ଠାରୁ ଉର୍ଦ୍ଧ୍ୱରେ ରହି ନିଷ୍କାମ ସେବା କରିବା, ଏହାକୁ କୁହାଯାଏ ଈଶ୍ୱରୀୟ ସେବା ବା ଆତ୍ମିକ ସେବା। ମୁଖ ସହିତ ମନ ଦ୍ୱାରା ସେବା କରିବା ଅର୍ଥ ମନ୍ମନା ଭବ ସ୍ଥିତିରେ ସ୍ଥିତ ହେବା। ସ୍ଲୋଗାନ, ଯଦି ଆକୃତି ଅର୍ଥାତ୍ ଶରୀରକୁ ନ ଦେଖି ନିରାକାର ବାବାଙ୍କୁ ଦେଖିବ, ତେବେ ଆକର୍ଷଣ ମୂରତ ହୋଇଯିବ। ଓମ୍ ଶାନ୍ତି।